ନାଇଁ, ଦେଖନ୍ତୁ, ଲକ୍ଷ୍ୟ ତ ସବୁବେଳେ ଲମ୍ବା ଲକ୍ଷ୍ୟ ହେବା କଥା। ସେ କ୍ରମରେ 2014 ମସିହା ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 282 ଆସନ ଜିତି ପାରିଥିଲା ଏବଂ 5 ବର୍ଷର କାମ ପରେ, 5 ବର୍ଷର କାମର ଉପଲବ୍ଧି ପରେ 2019ରେ ଆମେ 303 ଆସନରେ ପହଞ୍ଚିଲୁ। ସେ କ୍ରମରେ ଇଏ ବିଗତ 10 ବର୍ଷ ଭିତରେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର, ସେ ସରକାର ବିଭିନ୍ନ କ୍ଷେତ୍ରରେ କ'ଣ କାମ କରୁଛି ତାର ପ୍ରୋଗ୍ରେସ୍ ରିପୋର୍ଟ। 2004ରୁ 2014 ମୋଟାମୋଟି 10 ବର୍ଷ UPA ସରକାରର ଏବଂ 2014ରୁ 2024 ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ବିଭିନ୍ନ କ୍ଷେତ୍ରରେ ଯେଉଁ କାମ ତାର ତୁଳନାତ୍ମକ ବିବରଣୀ, ଟକିଂ ପଏଣ୍ଟସ୍ ଯେଉଁଟା ନିର୍ବାଚନରେ ହେବ, ଲୋକଙ୍କ ପାଖକୁ ଯିବୁ। 10 ବର୍ଷରେ ସେମାନେ କେତେ ରେଳପଥ ବିଛେଇଥିଲେ, ଆମେ 10 ବର୍ଷରେ କେତେ ନୂଆ ରେଳପଥ ବିଛେଇଛୁ, ସେମାନେ ଯେଉଁ ରେଳ ଚଳାଉଥିଲେ ତାର ଗତି କ'ଣ ଥିଲା, ଏବେ କେଉଁ ଗତିରେ ଟ୍ରେନ୍ ଚାଲୁଛି, ସେଥିରେ ଅମୃତ ଭାରତ ରେଲୱେ ଷ୍ଟେସନର ମଡ଼ର୍ଣ୍ଣାଇଜେସନ୍ ଠାରୁ ଆରମ୍ଭ କରିକିରି ଦ୍ରୁତଗାମୀ ଟ୍ରେନ୍ ପର୍ଯ୍ୟନ୍ତ, ନୂଆ ଏୟାରପୋର୍ଟ ସେମାନେ କେତେ କରିଥିଲେ, ଆମେ କେତେ କରିଛୁ। ମାତ୍ର 14 ଲକ୍ଷ କୋଟି ଲୋକଙ୍କ ପାଖରେ ବ୍ୟାଙ୍କ ପାସବୁକ୍ ଥିଲା, ଆମେ ତାକୁ 50 କୋଟିରୁ ଉର୍ଦ୍ଧ୍ୱ ପହଞ୍ଚେଇ ସାରିଲୁଣି। କେତେ ଲୋକ, 25 କୋଟି ଲୋକଙ୍କୁ ଆମେ ଦରିଦ୍ରତାର ସୀମାରେଖାର ଉପରକୁ ଆଣିସାରିଛୁ। ଗରିବ କଲ୍ୟାଣ ଯୋଜନା, ଲୋକଙ୍କ ପାଇଁ କେତେ ପକ୍କା ଘର ଆମେ ଦେଇଛୁ, ଲୋକଙ୍କ ପାଇଁ କେତେ ଘରକୁ ବିଜୁଳି ଦେଇଛୁ, ଲୋକଙ୍କ ପାଇଁ ଆମେ ଘର ଘର କେତେ ଘରେ ଆମେ ପିଇବା ପାଣି, ସ୍ୱଚ୍ଛ ପିଇବା ପାଣି ଯୋଗାଇ ପାରିଛୁ ଏବଂ ସଡ଼କ କ୍ଷେତ୍ରରେ ହେଉ କେତେ ନୂଆ ସଡ଼କ ଆମେ କରିଛୁ। ଆମର ସଡ଼କ କରିବାର ପ୍ରତ୍ୟେକ ଦିନ କେତେ କିଲୋମିଟର ଏବଂ UPA ସମୟରେ କେତେ କିଲୋମିଟର ଥିଲା, ସେ କ୍ରମରେ କେତେଟା ନୂଆ IIM ହେଇଛି, କେତେଟା ନୂଆ ଏମ୍ସ ହେଇଛି, କେତେଟା ନୂଆ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ହେଇଛି, ତାଙ୍କ ସମୟରେ କେତେ ହେଇଥିଲା। ସାମଗ୍ରିକ ଭାବରେ 2004ରୁ 2014 UPA ସରକାର, 2014ରୁ 2024 NDA ସରକାର, ୟାର ଯେଉଁ ତୁଳନାତ୍ମକ ବିବରଣୀ ସେ ବାବଦରେ କାଲି ପ୍ରଥମ ରିଜଲ୍ୟୁସନ୍ ଆସିଥିଲା। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଭିନ୍ନ କ୍ଷେତ୍ରରେ ଆମର ସଫଳତାର ଯେଉଁ ପ୍ରୋଗ୍ରେସ୍ କାର୍ଡ଼, ସେ ପ୍ରୋଗ୍ରେସ୍ କାର୍ଡ଼କୁ ନେଇକରି ଆମେ ପ୍ରସ୍ତାବ ଆଣିଥିଲୁ, ଆଲୋଚନା କରିଥିଲୁ ଏବଂ ତାର ଚୂଡ଼ାନ୍ତ ଚିଠା ଆଜି ମିଳିଯିବ। ତେଣୁ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଗତକାଲି ଗୁଡ଼ିଏ ଛୋଟ ଛୋଟ ମିଟିଂ ମଧ୍ୟ ହେଇସାରିଛି। ଆଜି ମଧ୍ୟ ଗୁଡ଼ିଏ ଛୋଟ ଛୋଟ ମିଟିଂ ହେବ। ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କ ପାଖକୁ କେଉଁ ସନ୍ଦେଶ ପହଞ୍ଚେଇବୁ, ଇଏ ଲକ୍ଷ୍ୟ ପ୍ରାପ୍ତି କେମିତି କରିବୁ, ତାର ଷ୍ଟ୍ରାଟେଜି କ'ଣ ହେବ, ତାର ରୋଡ଼ମ୍ୟାପ୍ କ'ଣ ହେବ, ସେ ବାବଦରେ ବ୍ୟାପକ ଆଲୋଚନା ହେଉଛି।
ବିଶେଷ ଭାବେ ଯେଉଁ ରାଜ୍ୟରେ ତ ଆପଣମାନେ ଭଲ ସଫଳତା ପାଇଲେ, କିନ୍ତୁ ଓଡ଼ିଶା ଭଳି ରାଜ୍ୟ କିଭଳି ଭାବରେ ତାକୁ ଟାର୍ଗେଟ୍ କରିବେ? ଏତେ ବର୍ଷ ଧରିକି ସେଠାରେ ସଂଘର୍ଷ ଭାରତୀୟ ଜନତା ପାର୍ଟି କରୁଛି, କିନ୍ତୁ ସଫଳତା ମିଳୁନାହିଁ। ସେ ନେଇ କିଛି ମନ୍ତ୍ର ଦେବେ କି?
ଦେଖନ୍ତୁ, 2014 ମସିହାରେ ଆମେ ମାତ୍ର ଗୋଟିଏ ଆସନ, ଲୋକସଭା ଆସନ ଜିତିବା ପାଇଁ ସଫଳ ହେଇଥିଲୁ, ବାକି କୌଣସି ଆସନ ଆମେ ଜିତି ପାରିଲୁ ନାହିଁ। କିନ୍ତୁ 2014ରୁ 2019 ପର୍ଯ୍ୟନ୍ତ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସଫଳତା, ସେଥିରେ ଦେଶର ବିକାଶ, ଦେଶକୁ ଆତ୍ମନିର୍ଭରଶୀଳ କରିବାରେ ସରକାରଙ୍କର ଯେଉଁ ଗତି, ତାର ସାଙ୍ଗରେ ସାଙ୍ଗରେ ଆନ୍ତର୍ଜାତିକ ସମ୍ପର୍କ, କୂଟନୀତିକ ସମ୍ପର୍କ, ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ, ପାକିସ୍ତାନରେ ଯେଉଁ ଆତଙ୍କବାଦୀ, ସୀମାପାର ଆତଙ୍କବାଦୀର ଆକ୍ରମଣ ହେଉଥିଲା ତା ବିରୁଦ୍ଧରେ ସର୍ଜିକାଲ ଷ୍ଟ୍ରାଇକ୍ ପ୍ରୟୋଗ କରିବା, ୟୁକ୍ରେନ୍ ଯୁଦ୍ଧ ସମୟରେ ଭାରତବର୍ଷର ଛାତ୍ରମାନଙ୍କୁ ସୁରକ୍ଷାର ସହିତ ଦେଶକୁ ଫେରାଇବା, ଏସବୁ ବିଷୟ ଦେଖିଲା ପରେ 2019ରେ ଆମେ ଗୋଟିଏ ଆସନରୁ 8ଟା ଆସନକୁ ପଳେଇଗଲୁ। ତେଣୁ 5 ବର୍ଷ ଭିତରେ ଯେଉଁ ଆପଣ କହୁଛନ୍ତି ଓଡ଼ିଶାରେ ଗୋଟିଏ ଆସନ ଥିଲା, 8ଟା ଆସନ ହେଲା। ତେଣୁ 2019ରୁ 2024କୁ ଦେଖିଲା ପରେ ସ୍ୱାଭାବିକ ଭାବରେ ପୁଣି ଦୁଇଟା ଯେଉଁ 8ଟା ଆସନ ଥିଲା, ସେ ଆସନରୁ ଆଉ ଅଧିକ ଆସନ ଆମେ ଏଥର ଲୋକସଭାକୁ ଜିତିବୁ। ତାର ସାଙ୍ଗରେ ସାଙ୍ଗରେ ରାଜ୍ୟରେ ସମାନ୍ତରାଳ ବିଧାନସଭା ନିର୍ବାଚନ ବି ହେବ ଏବଂ ସେ ନିର୍ବାଚନରେ 25 ବର୍ଷ ପୂର୍ତ୍ତି ହେଇଗଲାଣି ଏବଂ ସରକାରଙ୍କ ବିରୁଦ୍ଧରେ ବ୍ୟାପକ ଜନମତ, anti incumbency at its peak ମୋତେ ଯାହା ଅନୁମାନ କରୁଛି। ତେଣୁ ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳକୁ ହରେଇକରି ଭାରତୀୟ ଜନତା ପାର୍ଟିର ନିଜସ୍ୱ ଶକ୍ତିରେ ସରକାର କରିବା ପାଇଁ ଆମର ପ୍ରସ୍ତୁତି ଚାଲିଛି।
ତେଲେଙ୍ଗାନା ଆଉ ୱେଷ୍ଟବେଙ୍ଗଲକୁ ଯେଭଳି ଫୋକସ୍ ଷ୍ଟେଟ୍ ଭାବେ ଦେଖୁଛନ୍ତି, ଓଡ଼ିଶାକୁ ସେଭଳି ଦେଖୁଛନ୍ତି କି? ସେମିତି କିଛି ହିଣ୍ଟସ୍ ମିଳୁଛି?
ନାଇଁ, ଦେଖନ୍ତୁ, ଏମିତି ନାହିଁ। ତେଲେଙ୍ଗାନାରେ ତ ଆମେ 7% ଭୋଟ ପାଉଥିଲୁ, 2014ରେ ପାଇଥିଲୁ, ବିଗତ ନିର୍ବାଚନରେ ପାଇଥିଲୁ ବିଧାନସଭା। ଏଥର ଯେଉଁ ନିର୍ବାଚନ ହେଲା ସେଥିରେ ଆମେ 14%ରୁ ଅଧିକ ପାଇଲୁ। ବେଙ୍ଗଲରେ ତ ମୁଁ ଦାୟିତ୍ୱରେ ଥିଲି। ବେଙ୍ଗଲର ଆମେ ମାତ୍ର ଜଣେ MLA ଥିଲୁ, ଆଜି 77 MLA ହେଲୁଣି। ଗୋଟିଏ ବି ସଂସଦ ନଥିଲୁ, ଆଜି 18 ଜଣ ସଂସଦ। ସେ କ୍ରମରେ ବେଙ୍ଗଲ ମଧ୍ୟ ଫୋକସ୍ରେ ଅଛି, ଓଡ଼ିଶା ମଧ୍ୟ ଫୋକସ୍ରେ ଅଛି, ତେଲେଙ୍ଗାନା ମଧ୍ୟ ଫୋକସ୍ରେ ଅଛି। ଦକ୍ଷିଣ ଭାରତୀୟ ରାଜ୍ୟମାନେ ଯେଉଁଟା ଅଛନ୍ତି, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଏଇଟା ମଧ୍ୟ ଫୋକସ୍ରେ ଅଛି। ମୋତେ ଲାଗୁଛି ଇଏ ନିର୍ବାଚନରେ ଯେଉଁ 377 ଆସନକୁ ଯେଉଁ ଟାର୍ଗେଟ୍ କିମ୍ବା 400ରୁ ଅଧିକ NDAର ଯେଉଁ ଟାର୍ଗେଟ୍, ସେ ଟାର୍ଗେଟ୍ରେ ଓଡ଼ିଶା ନହେଲେ ହେବ କି, ବେଙ୍ଗଲ ନହେଲେ ହେବ କି, ତେଲେଙ୍ଗାନା ନହେଲେ ହେବ କି, ଦକ୍ଷିଣ ଭାରତ ନହେଲେ ହେବ କି? ତେଣୁ ସାମଗ୍ରିକ ଭାବରେ ଆମେ ଚେଷ୍ଟା କରୁଛୁ ପାନ୍ ଇଣ୍ଡିଆ ରିଜଲ୍ଟ ଭଲ କରିବା ପାଇଁ। ଉତ୍ତର ଭାରତ, ପୂର୍ବ ଭାରତ, ପଶ୍ଚିମ ଭାରତ, ନର୍ଥ ଇଷ୍ଟ ଏବଂ ତାର ସାଙ୍ଗେ ସାଙ୍ଗରେ ଦକ୍ଷିଣ ଭାରତ ଇନକ୍ଲୁଡ଼ିଂ ଓଡ଼ିଶାରେ ଏଥର ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ବିପୁଳ ସଫଳତା ହାସଲ କରିବ।